ବନ୍ଧୁଗଣ, ଆଗକୁ ଆସୁଛି ମା ସରସ୍ୱତୀଙ୍କ ପୂଜା ଅର୍ଥାତ୍ ବସନ୍ତ ପଞ୍ଚମୀ, ଯାହାକି ଏହି ମାସ ଫେବୃଆରୀ 5 ତାରିଖ ଆସନ୍ତାକାଲି ପଡ଼ୁଛି। ଏହି ଦିନକୁ ବହୁତ ଶୁଭ ବୋଲି କୁହାଯାଇଥାଏ। ତାହା ସହ ବାସ୍ତୁଶାସ୍ତ୍ରରେ ମଧ୍ୟ ଏହାର ସବୁଠାରୁ ଉତ୍ତମ ଦିନ ମଧ୍ୟରୁ ଗୋଟିଏ ବୋଲି କୁହାଯାଇଛି। ଯଦି ଆପଣ ଏହି ଦିନ ଏହି କାମଟି କରିବେ, ତେବେ ଆପଣଙ୍କୁ ଧନର ଅଭାବ ଅନୁଭବ ହେବ ନାହିଁ ଏବଂ ମାତା ଲକ୍ଷ୍ମୀଙ୍କର କୃପା ବନି ରହିବ। ତେବେ ଚାଲନ୍ତୁ ଜାଣିବା ଏହି ଉପାୟ ବିଷୟରେ। ନମସ୍କାର ବନ୍ଧୁଗଣ, ଶ୍ରାବଣୀ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ। ବନ୍ଧୁଗଣ, ଆପଣ ସମସ୍ତେ ଜାଣିଛନ୍ତି ମା ସରସ୍ୱତୀ ହେଉଛନ୍ତି ବିଦ୍ୟାର ଭଣ୍ଡାର। ସମସ୍ତଙ୍କୁ ବିଦ୍ୟା ପ୍ରଦାନ କରିଥାନ୍ତି। ଖାଲି ସେତିକି ନୁହେଁ, ମା ସରସ୍ୱତୀ ଯଦି ପ୍ରସନ୍ନ ହୋଇଥାନ୍ତି, ତେବେ ନିଜ ଭକ୍ତମାନଙ୍କର ମନସ୍କାମନା ମଧ୍ୟ ପୂର୍ଣ୍ଣ କରିଥାନ୍ତି। ଠିକ୍ ସେହିପରି ଭାବରେ ସରସ୍ୱତୀ ପୂଜା ଦିନ ଆପଣଙ୍କୁ ବାସ୍ ଗୋଟେ କାମ କରିବାକୁ ପଡ଼ିବ। ଆପଣ ଜାଣିଥିବେ, ସରସ୍ୱତୀ ପୂଜା ଦିନ ବହୁ ପ୍ରକାରର ଭୋଗରାଗ ଦିଆଯାଇଥାଏ, ମା ସରସ୍ୱତୀଙ୍କର ପୂଜା ଅର୍ଚ୍ଚନା କରାଯାଇଥାଏ ଏବଂ ସବୁ ଭକ୍ତ ନିଜ ମନରେ ମା ସରସ୍ୱତୀଙ୍କୁ ନିଜର ମନସ୍କାମନା ବା ଦୁଃଖ ଜଣାଇଥାନ୍ତି। ତେବେ ଏହି ସରସ୍ୱତୀ ପୂଜା ସମୟରେ ଆପଣଙ୍କୁ ବାସ୍ ଗୋଟେ କଉଡ଼ି ନେବାକୁ ପଡ଼ିବ। ଏହି କଉଡ଼ିକୁ ମା ସରସ୍ୱତୀଙ୍କ ପାଦ ତଳେ ରଖି ପୂଜା କରିବାକୁ ପଡ଼ିବ। ପୂଜା ସରିବା ପରେ ସେହିଦିନ ରାତିରେ ଆପଣ ଶୋଇବା ପୂର୍ବରୁ ସେହି କଉଡ଼ିଟିକୁ ଆଣି ତାକୁ ନିଜ ମଥାରେ ଲଗାଇ ମା ସରସ୍ୱତୀଙ୍କୁ ସ୍ମରଣ କରି ଆପଣ ନିଜର ମନରେ ଥିବା ସବୁ ଇଚ୍ଛା କହିବେ।
ଆପଣ ନିଜର ମନସ୍କାମନା, ବର, ଧନ, ବିଦ୍ୟା ସବୁକିଛି ମନରେ କହିଦିଅନ୍ତୁ। କହିସାରି ସେହି କଉଡ଼ିଟିକୁ ନିଜ ତକିଆ ତଳେ ରଖିଦିଅନ୍ତୁ, ଯେଉଁ ତକିଆରେ ଆପଣ ରାତିରେ ଶୋଇବେ। ଦେଖିବେ, ଆପଣ ଯାହା ବି ମନସ୍କାମନା ଭାବିଥିବେ, ସେହି କଉଡ଼ିଟିକୁ ତକିଆ ତଳେ ରଖିବା ପରେ ଆପଣଙ୍କର ସେସବୁ ମନସ୍କାମନା ପୂର୍ଣ୍ଣ ହେବ। ବହୁତ ଜଲ୍ଦି ମା ସରସ୍ୱତୀ ଆପଣଙ୍କର ଦୁଃଖ ସବୁ ଦୂର କରିବେ। ତେବେ ସରସ୍ୱତୀ ପୂଜା ଦିନ ଏହି ଗୋଟିଏ କାମ କରି ଦେଖନ୍ତୁ, ଆପଣଙ୍କର ଯାହା ବି ମନସ୍କାମନା ରହିଛି ସବୁକିଛି ପୂର୍ଣ୍ଣ ହେବ। ମା ସରସ୍ୱତୀ ଆପଣଙ୍କର ଜୀବନରେ ଖୁସି ଆଣିବେ।
ତେବେ ବନ୍ଧୁଗଣ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ଆମ ଚ୍ୟାନେଲର ଲାଟେଷ୍ଟ ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିଯିବ।